ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜାରି ରହିଛି ପ୍ରାର୍ଥୀମାନଙ୍କର ନିର୍ବାଚନୀ ପ୍ରଚାର। ଏହି ଅବସରରେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଞ୍ଚାୟତ ପଞ୍ଚନାମାରେ ପ୍ରାର୍ଥୀଙ୍କୁ ତିନୋଟି ପ୍ରଶ୍ନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଆମେ ମଧ୍ୟ ଆଜି ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର କଇଠଖଣ୍ଡି ପଞ୍ଚାୟତରେ। ଏଠି ରହିଛନ୍ତି ଆମ ସହ ସରପଞ୍ଚ ପ୍ରାର୍ଥୀ ରହିଛନ୍ତି ଶ୍ରୀ କୀର୍ତ୍ତିଚନ୍ଦ୍ର ଗୌଡ଼ ରହିଛନ୍ତି, ତାଙ୍କ ସହ କଥା ହେବା। ସାର୍, କ'ଣ ଆପଣଙ୍କୁ ପ୍ରଥମେ ସ୍ୱାଗତ। ଅନ୍ୟପଟେ କ'ଣ କହିବେ, ଚଳିତ ଥର ଆପଣ ସରପଞ୍ଚ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ଆପଣଙ୍କ ପଞ୍ଚାୟତରେ, କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣଙ୍କ ପଞ୍ଚାୟତର ବିକାଶକୁ ନେଇ, ଯାହାକୁ ଧରି ଆପଣ ଲୋକଙ୍କ ନିକଟକୁ ଯାଉଛନ୍ତି?
ସର୍ବପ୍ରଥମେ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୋର ନମସ୍କାର। ମୋ ସ୍ତ୍ରୀ ପୂର୍ବତର ସରପଞ୍ଚ ଥିଲେ। ଆମ ପଞ୍ଚାୟତ 13 ଗୋଟି ଗାଁ, 9700 ପପୁଲେସନ୍। ଆଗାମୀରେ ଦୁଇ ଭାଗ ହେଇଯାଇପାରେ ପଞ୍ଚାୟତ ଆଗାମୀ ଇଏରେ, କିନ୍ତୁ ଆମେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସବୁ ଯୋଜନା ସୁଫଳ ରୂପେ ପରିଚାଳିତ କରୁଛୁ। 5 ବର୍ଷ କୋଭିଡ଼ ସମୟରେ ମଧ୍ୟ ଠିକ୍ କାର୍ଯ୍ୟକାରୀ କରୁଛୁ। ଆମେ 500 ଲୋକଙ୍କୁ ହ୍ୟାଣ୍ଡିକ୍ୟାପ୍ଟ, ଯେଉଁ ବିଧବା, ବାର୍ଦ୍ଧକ୍ୟ ଭତ୍ତା 500 ଲୋକର କରୁଛୁ ଏ 5 ବର୍ଷ ଭିତରେ। ମଧୁବନ ମହାଦେବ ପାଖରେ ସେଠି ପାର୍କ କରିକି ସେଠି 60 ଲକ୍ଷ ଖର୍ଚ୍ଚ ହେଇଛି, ଅଧା ପନ୍ତରିଆ ରହିଛି, ସମ୍ପୂର୍ଣ୍ଣ ହେଇନି। ଏଠି ଗେଟ୍ଟା ଗୋଟେ ଚାଲିଛି, ଅଧପନ୍ତରା ରହିଛି। କଲ୍ୟାଣ ମଣ୍ଡପ ଚାଲିଛି। ତଲାସିଂ ମହାଦେବ ପାଖରେ ସେଠି ଗୋଟେ ମନ୍ଦିର ଷ୍ଟାର୍ଟ ହେଇଛି। ଚକାନ୍ଦୋଳି ମାଣିକେଶ୍ୱରୀ ପାଖରେ ହେଇଛି। ଏଠି ଦାମୋଦରପୁର ଯିବା ହନୁମାନ ମନ୍ଦିର ପାଖରେ ହନୁମାନଙ୍କ ସେଠି ଗୋଟେ ପାର୍କ ଚାଲିଛି, କାମ ଖଣ୍ଡିଆ ରହିଛି।
ଅନ୍ୟପଟେ କ'ଣ କହିବେ, ଯେହେତୁ କେନ୍ଦ୍ର ଏବଂ ରାଜ୍ୟ ସରକାର ପଞ୍ଚାୟତ ବିଭାଗକୁ ବେଶ ଗୁରୁତ୍ୱ ଦିଅନ୍ତି ଏବଂ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାକୁ ବି ଗୁରୁତ୍ୱ ଦିଅନ୍ତି, ଅନ୍ୟ ପଞ୍ଚାୟତରେ କେଉଁ ବିକାଶ କାର୍ଯ୍ୟ ହେଇଛି ଯାହାକି ଆପଣଙ୍କ ପଞ୍ଚାୟତରେ ହେଇନି ଏବଂ ଆପଣ ସ୍ୱପ୍ନ ରହିଛି ଏଇଥର ଜିତିଲେ ଜତନ୍ତି ତାହେଲେ ସେଇ କାର୍ଯ୍ୟକୁ ସଫଳ କରିବେ?
ଆମର କେନ୍ଦ୍ର ଓ ରାଜ୍ୟ ସରକାର ଦୁଇ ପ୍ରତ୍ୟେକ ଯୋଜନା ଅଛି, କିନ୍ତୁ ସବୁ ଭାବେ ରହିଛି। ଆଗାମୀ ଦିନେ ଆମର ବାର୍ଦ୍ଧକ୍ୟ ମା ଭଉଣୀମାନଙ୍କୁ ହେଇପାରୁଛି, ଆହୁରି 400 500 ଖଣ୍ଡେ ଭତ୍ତା ଲୋଡ଼ା ପଞ୍ଚାୟତରେ, ଆଉ ଘର କେତେ ଲୋଡ଼ା, ଘର କଲେ ସବୁ କମ୍ପ୍ଲିଟ୍ ହେଇଯିବ।
ତେବେ କ'ଣ କହିବେ, କିଭଳି ଭାବେ ଲୋକଙ୍କ ନିକଟରେ ଆପଣଙ୍କର ଏଇ ବାର୍ତ୍ତାକୁ ଆପଣ ପହଞ୍ଚାଉଛନ୍ତି ଏବଂ ଲୋକ କ'ଣ କହି ଆପଣ ତା ଆଶୀର୍ବାଦ କାମନା କରୁଛନ୍ତି?
ଲୋକଙ୍କ ପାଖରେ ଆମେ ସରକାରଙ୍କର କୋଭିଡ଼ କଟକଣା ନିୟମ ଅନୁସାରେ ଚାଲୁଛୁ, ଆଉ କମ୍ ଲୋକକୁ ନେଇ ଡୋର୍ ଟୁ ଡୋର୍ ଆପ୍ରୋଚ୍ କରୁଛୁ, ଗ୍ୟାଦରିଂ କରୁନୁ ଲୋକଙ୍କୁ। ଆଉ ଆମେ ଆଗରୁ ତ କାମ କରୁଛୁ ଲୋକଙ୍କ ପାଇଁ, କାମ ଆଗକୁ କରିବୁ ମଧ୍ୟ, ସେଇ ହକ ନେଇକି ଆମେ ଆମକୁ ଲୋକଙ୍କୁ ଭୋଟ ଭିକ୍ଷା ମାଗୁଛୁ। ଆଉ ମୋର ଖୋଲା ବହି ଚିହ୍ନ, ସମସ୍ତଙ୍କୁ ଅନୁରୋଧ ସେଥିରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବି। ଆଉ ମୁଁ ପ୍ରାୟ 800ରୁ 1000 ଭୋଟ ଭିତରେ ଜିତିବି।
ନିଶ୍ଚିତ ଭାବେ ଦୀର୍ଘ 5 ବର୍ଷ ଧରି ତାଙ୍କ ପତ୍ନୀ ଏଠି ସରପଞ୍ଚ ଭାବେ ରହିଥିଲେ, ସେ ମଧ୍ୟ ଯାହା ଅଧୁରା ସ୍ୱପ୍ନ ରହିଯାଇଛି ତାହା ପୂରଣ କରିବା ପାଇଁ ବର୍ତ୍ତମାନ ଚଳିତ ଥର ମଧ୍ୟ ସରପଞ୍ଚ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଯଦି ସିଏ ପୁଣି ଥରେ ନିର୍ବାଚିତ ହୋଇ ଆସନ୍ତି, ଏଇ ଯେଉଁ ପଞ୍ଚାୟତର ଅଧୁରା କାମ ରହିଛି ଓ ଯେଉଁ ବିକାଶ ଧାରା ଅଧା ପନ୍ତରିଆ ହୋଇ ରହିଛି ତାହାକୁ ପୁଣି ଥରେ ତ୍ୱରାନ୍ୱିତ କରିବେ ଏବଂ ବିକାଶ ଧାରାରେ ସେ ମଧ୍ୟ ସାମିଲ ରହି ପଞ୍ଚାୟତର ବିକାଶ କରିବେ ବୋଲି ନିଜେ ମତବ୍ୟକ୍ତ କରିଛନ୍ତି। ଗଞ୍ଜାମ ଜିଲ୍ଲା କଇଠଖଣ୍ଡି ଗ୍ରାମରୁ ଶୁଭମଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।